ସ୍ୱାମୀକି ଚେୟାର ନେଇକି ଉଠେଇଲା, ଚାରିଟା ତିନିଟା ଚେୟାର ନେଇକି ଉଠେଇଲେ ମାରିବେ ବୋଲି। ମୁଁ ଯାଇଥିଲି, ମୋତେ ପେଲି ଦେଇକି ଲାଟ୍ରିନ୍ ଭିତରେ, ବାଥରୁମ୍ ଭିତରେ ଶୁଆଇକି ମୋତେ ବାଡ଼େଇଲେ।
କିଏ ବାଡ଼େଇଲେ?
ମୋ ଦିଅର।
ଦିଅର ବାଡ଼େଇଲେ। କେବେ ଘଟଣା କେବେ?
କାଲି ରାତି 12ଟା 12:30 ଏମିତି ହେବ ଆଉ।
କ'ଣ କହିଲେ ତୁମ ଦିଅର? କ'ଣ କହିଲେ? କ'ଣ ପାଇଁ ବାଡ଼ଉଛନ୍ତି?
କହୁଛି ତମ ଦୁଇ ଜଣଙ୍କୁ ମାରିଦେବି, ତମ କାହାକୁ ରଖିବେନି ସବୁ, ଏମିତି କହୁଛନ୍ତି ଆଉ।
ତାଙ୍କ ସ୍ତ୍ରୀ ଅଛନ୍ତି?
ନାହାନ୍ତି।
ତାଙ୍କ ସ୍ତ୍ରୀ ନାହିଁ ବୋଲି ତୁମକୁ ଇଏ କରୁଛନ୍ତି, ଅପେକ୍ଷା କରୁଛନ୍ତି କି?
କରିଥିବେ।
ତାଙ୍କ ସ୍ତ୍ରୀ ପଳେଇଲେ?
ପଳେଇଛନ୍ତି।
ବାହାର ଲୋକ ଆଣିକି ଘରେ।
କିଏ ଆଉ କିଏ ଲେଡ଼ିସ୍ ଆସୁଛନ୍ତି କି ତାଙ୍କ ଘରକୁ?
ବେଳେବେଳେ ଆସୁଛି, ସବୁବେଳେ ନାହିଁ, ବେଳେବେଳେ କେମିତି ଆସୁଛି।
କିଏ ଆଉଛନ୍ତି?
ମୁଁ ଚିହ୍ନି ତାକୁ, ଗୋଟେ ସ୍ତ୍ରୀ ଲୋକ ଆସି କେତେ ଦିନ ରହିଥିଲା ଆସିକି।
ତୁମକୁ ଏବେ ଖରାପ ନଜର ଦେଖିଛନ୍ତି ସେ?
କିଏ?
ତୁମ ସାନ ଦିଅର ତୁମକୁ କେବେ ଖରାପ ନଜର ଦେଖିଛନ୍ତି?
ଦେଖିନାହାନ୍ତି ଯେ କାଲି ଘଟଣା କରିଛନ୍ତି ଆଉ।
କ'ଣ ବାଥରୁମ୍ ନେଇକି ପୁରା ଇଏ କରୁଛନ୍ତି?
ବାଥରୁମ୍ ନେଇକି ମୋ ଦିହ ଚଢ଼ିକି ମୋତେ କହୁଛି ମାରିଦେବି, ଲୁଗା ଫୁଗା ସବୁ ଚିରି ଦେଇଛନ୍ତି। ସେ ଧନ ସମ୍ପତ୍ତି ଲୋଭରେ କାହିଁକି ବାପାକୁ ଧମକଉଛ, ଏ କରୁଛ, ଏମିତି କହୁଛନ୍ତି।
କୋଉଥିରେ ରାଜି ନାହିଁ, କହୁଛି ମୁଁ।
ଭାଇଙ୍କର ତମ ପ୍ରତି କାହିଁ ଆକୃଷ୍ଟଟା ବଢ଼ୁଛି? ତମକୁ କାହିଁ ଇଏ କରିବାର, ମାନେ ଭାଇକୁ ମାରିବେ, ତମକୁ କାହିଁ ଇଏ କରନ୍ତି?
ଆମେ ଦୁଇ ଜଣ ସୈତାନ, ଆମ ଦୁଇ ଜଣ ହଟେଇ ଦେଲେ ସେ ସମ୍ପତ୍ତି ସବୁ ବାଣ୍ଟିକି ନେବେ, ଆମକୁ କିଛି ଦେବେନି। ଆମ ପିଲା ସବୁ କହୁଛି ତମ ପିଲାକୁ ମାରିଦେବି, ତମ ଦୁଇ ଜଣଙ୍କୁ ମାରିଦେବି।